ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସଜନା ଶାଗରେ ବରା, ଯାହାକି ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତରେ ଖାଇପାରିବେ, ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆମ ରେସିପି। ଏଠି ଦେଖନ୍ତୁ, ମୁଁ 2 କପ୍ ସଜନା ଶାଗ ନେଇଛି। ତାକୁ ଭଲ ଭାବରେ ଧୋଇ ସଫା କରି ମୁଁ ରଖିଛି। ଆଉ ଏଠି 1 କପ୍ ଚାଉଳ ନେଇଛି ମୁଁ। ତାକୁ ମୁଁ 3ରୁ 4 ଘଣ୍ଟା ପ୍ରଥମେ ବତୁରେଇ ଦେଇଥିଲି। ଏବେ ୟାକୁ ଆମେ ପେଷ୍ଟ ବନେଇବା। ଏବେ ୟାର ଗୋଟେ ଭଲ ଭାବରେ ପେଷ୍ଟ ବନେଇବା। ଆକୁ ବ୍ୟାଟରକୁ ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ବହଳିଆ ଭାବରେ ବ୍ୟାଟର ବନେଇବା। ଏବେ ଏଥିରେ ମୁଁ 1 ଚାମଚ ଜିରା ଦେଉଛି, ଗୋଟେ ଶୁଖିଲା ଲଙ୍କା, ଖଣ୍ଡେ ଅଦା ଦେଉଛି ଏବଂ 5ରୁ 6 କୋଲା ରସୁଣ। ଏବେ ଦେଖନ୍ତୁ, ମୁଁ ଆର ପେଷ୍ଟ ବନେଇକି ନେଇ ଆସିଛି। ଦେଖନ୍ତୁ, କେତେ ବ୍ୟାଟର ଆମର ପୁରା ବହଳିଆ ଅଛି। ବେଶୀ ପତଳା କରିବେନି, ନହେଲେ ଶାଗରେ ଆମେ ବରା ବନେଇ ପାରିବାନି। ମୁଁ ଏଥିରେ ଲୁଣ ଦେଇଦେଲି 1 ଚାମଚ। ହଳଦୀ ଗୁଣ୍ଡ ମୁଁ ଏଥିରେ ଦେଉଛି ହାଫ୍ ଚାମଚ। ଶାଗକୁ ମୁଁ ଏଥିରେ ପକାଇଦେଲି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ହାତରେ ମିକ୍ସ କରିପାରିବେ, ମୁଁ ଏଠି ଚାମଚରେ ତାକୁ ଭଲ ଭାବରେ ଏଭଳି ଭାବରେ ତାକୁ ମିକ୍ସ କରିନେଉଛି। ଏ ସଜନା ଶାଗ ବରାଟି ବହୁତ ଟେଷ୍ଟି, ଆଉ ଆପଣ ଏହାକୁ ଗରମ ଗରମ ଖାଇବେ, ଦେଖିବେ ବହୁତ କ୍ରିସ୍ପି ଲାଗିବ। ମୁଁ ଏଥିରେ କିଛି କଟା ପିଆଜ ମଧ୍ୟ ଦେଇଦେଉଛି। ମୁଁ ଏଠି ଗୋଟେ କଟା ପିଆଜ ନେଇଛି, ଆପଣ ଚାହିଁଲେ ଅଧିକ ମଧ୍ୟ ପିଆଜ ଏଥିରେ ୟୁଜ୍ କରିପାରିବେ। ୟାକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି ଏଭଳି। ଆପଣ ଯଦି କଞ୍ଚା ଲଙ୍କା ଏଥିରେ ପକାଇବାକୁ ଚାହାନ୍ତି, ତାହେଲେ କଞ୍ଚା ଲଙ୍କା ଆପଣ ଏଥିରେ କାଟିକି ପକାଇ ପାରିବେ। ମୁଁ ଏଠି ଶୁଖିଲା ଲଙ୍କା ପେଷ୍ଟ ବନେଇ ଦେଇଥିଲି, ତେଣୁ ମୁଁ ଏଠି କଞ୍ଚା ଲଙ୍କା ପକାଇନି। ଏବେ ଭଲ ଭାବରେ ମିକ୍ସ କରିନେଲା ପରେ ଆମେ ବରା ବନେଇବା। ପ୍ୟାନ୍ ମୁଁ ପ୍ରଥମରୁ ବସେଇ ଦେଇଥିଲି, ଏଥିରେ ମୁଁ ତେଲ ଦେଇଦେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଆମେ ଏବେ ବରା ପ୍ରସ୍ତୁତ କରିବା। ଛୋଟ ଛୋଟ କରି ଆମେ ବରା ବନେଇବା। ଦେଖନ୍ତୁ, ମୁଁ ଚାମଚରେ ଏଇଭଳି ଭାବରେ ଗୋଲ ସେପ୍ କରି ବରା ବନାଉଛି। ଆପଣ ବରା ବନେଇଲା ବେଳେ ତାକୁ ଟିକେ ଲଗେଇକି କରିବେନି, ଟିକେ ଛାଡ଼ିକି କରିବେ, ନହେଲେ ବରା ସବୁ ଲାଗିଯିବ ଏଇଭଳି ଭାବରେ। ଆଉ ବରା ବନେଇଲା ବେଳେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍ ରଖିବେ, ନହେଲେ ବରା ଆମର ଯଦି ଆପଣ ହାଇ କରିଦେବେ, ତାହେଲେ ଭିତରୁ କଞ୍ଚା ରହିଯାଇଥିବ ଏବଂ ଉପରୁ ପୋଡ଼ି ଯାଇପାରେ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବରା ବନେଇବେ। ଛୋଟ ପିଲାମାନେ ଦେଖିବେ ଶାଗ ଖାଇବାକୁ ଆଦୌ ପସନ୍ଦ କରନ୍ତିନି। ତେଣୁ ଆପଣ ଯଦି ଶାଗକୁ ଏଇଭଳି ଭାବରେ ବରା ବନେଇକି ଛୋଟ ପିଲାମାନଙ୍କୁ ଦେବେ, ଦେଖିବେ ସେମାନେ ସ୍ନାକ୍ସ ଭାବି ୟାକୁ ଆରାମରେ ଖାଇବେ। ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣ ଚାହିଁଲେ ଏଥିରେ ସିଝା ଆଳୁ ମଧ୍ୟ ଚକଟିକି ବରାରେ ମିକ୍ସ କରି ତାକୁ ବନେଇ ପାରିବେ, ବହୁତ ଟେଷ୍ଟି। ମୁଁ ଏଠି ଆଳୁ ୟୁଜ୍ କରିନି। ଏହାର ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆର ସାଇଡ଼୍କୁ ଲେଉଟେଇ ଦେବା। ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଆକୁ ତାୱାରେ ତାକୁ ଏପଟ ସେପଟ କରି ବରାଟିକୁ ବନେଇବା। ଦେଖନ୍ତୁ, ମୁଁ ଆକୁ ଲେଉଟେଇ ଦେଲି। ଗୋଟେ ସାଇଡ଼୍ ଏହାର କେତେ ସୁନ୍ଦର କଲର୍ ହେଇଯାଇଛି। ଏଇଭଳି ଭାବରେ ଆମେ ତାକୁ ଏପଟ ସେପଟ କରି ବନେଇ ନେବା। ସଜନା ଶାଗ ଦେହ ପାଇଁ ବହୁତ ହିତକର, ତେଣୁ ଆପଣ ଏଇଭଳି ଉପାୟରେ ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଶାଗ ବରା ଆମର ପ୍ରାୟ ପ୍ରସ୍ତୁତ ହେଇ ଆସିଲାଣି। ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଏଇଭଳି ଉପାୟରେ ସବୁ ବରାକୁ ଆମେ ବନେଇ ନେବା। ପ୍ଲେଟ୍କୁ ମୁଁ କାଢ଼ି ନେଲି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ସଜନା ଶାଗର କୁଡ଼ମୁଡ଼ିଆ ବରା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।